ମିଳୁନି_ଗ୍ୟାସ୍, ବଢ଼ିଗଲା ରେଟ୍। ଏଲପିଜି ସିଲିଣ୍ଡର ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଜଳଖିଆ ପ୍ଲେଟ୍ ଉପରେ ପଡ଼ିଛି। ରନ୍ଧନ ଗ୍ୟାସ୍ ସଙ୍କଟ ଯୋଗୁଁ ରାସ୍ତା କଡ଼ ଟିଫିନ୍ ଷ୍ଟଲ୍ ବି ଫାଷ୍ଟଫୁଡ୍ ଦୋକାନରେ ବି ଏମିତିକି ଜଳଖିଆ ଦାମକୁ ଏକାଥରେ ଦୁଇଗୁଣା କରାଯାଇଛି। ଆଉ ରାଜଧାନୀ ଭୁବନେଶ୍ୱରରେ ଯେଉଁ ବରା, ପିଆଜି, ଆଳୁଚପ 5 ଟଙ୍କା ଥିଲା, ତାହା ଏବେ ଡବଲ। 20 ଟଙ୍କାର ପ୍ଲେଟ୍ ଏବେ 40ରେ ବିକ୍ରି ହେଉଛି। ନାହିଁ ନଥିବା ହଇରାଣ ହେଉଛନ୍ତି ମଧ୍ୟବିତ୍ତ ପରିବାର। ମିଳୁନି_ଗ୍ୟାସ୍, ବଢ଼ିଗଲା ରେଟ୍। ଜଳଖିଆ ଦୋକାନ ଗୁଡ଼ିକ, ଖାସ କରିକି ରାସ୍ତା କଡ଼ର ଯେଉଁ ଷ୍ଟଲ୍ ରହିଛି, ସେଠାରେ ସମସ୍ତେ ଜଳଖିଆ ପ୍ଲେଟ୍ର ଦାମକୁ ଏକଦମ ଡବଲ କରିଦେଇଛନ୍ତି। ଅର୍ଥାତ୍ 5 ଟଙ୍କାରେ ମିଳୁଥିବା ଜିନିଷ 10 ଟଙ୍କା, ଆଉ 20 ଟଙ୍କାର ପ୍ଲେଟ୍ ସିଧା ହେଇଛି 40 ଟଙ୍କା। ଯେତେବେଳେ ଗ୍ୟାସ୍ର ଦାମ ବଢୁଛି, ସେତେବେଳେ ଇଏ ନଜରକୁ ମଧ୍ୟ ଆସୁଛି, ବଡ଼ ବଡ଼ ହୋଟେଲ ବ୍ୟବସାୟୀ ମଧ୍ୟ ଗ୍ୟାସ୍ ପାଇଁକି ଏକ ଦର ଧାର୍ଯ୍ୟ କରୁଛନ୍ତି ଏବଂ ଏମାନେ ଯେତେବେଳେ ଷ୍ଟ୍ରିଟ୍ ଫୁଡ୍ ବିକୁଛନ୍ତି, ସେତେବେଳେ ସେମାନେ ବା କେମିତି ଦର ଧାର୍ଯ୍ୟ କରିନଥାନ୍ତେ? ଯେହେତୁ ଗ୍ୟାସ୍ର ମହଙ୍ଗା ମାଡ଼ ବ୍ୟବସାୟୀଙ୍କ ଉପରେ ପଡୁଛି ଏବଂ ଇଏ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ବ୍ୟବସାୟୀ, ସେଥିପାଇଁ ମହଙ୍ଗା ମାଡ଼ରେ ଘାଇଲା ବ୍ୟବସାୟୀ ସିଧାସଳଖ ସାଧା ଲୋକର ପକେଟକୁ ବି ମାଡ଼ କରୁଛି। ସକାଳୁ ସକାଳୁ ଯାଇ ଯେ 20 ଟଙ୍କାର ଟିଫିନ ଖାଉଥିଲେ, ଏବେ ସେଥିପାଇଁ ତାଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ଆଉ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡର ଅନେକ ଚାହିଦା ଯେତେବେଳେ ଜ୍ୟୋତିପ୍ରକାଶ ଆମେ ଦେଖିଛୁ, ଖାସ କରିକି କିଏ ଅଫିସ ଯାଆନ୍ତି, କିଏ କଲେଜ ଯାଆନ୍ତି, ସେମାନେ ବେଶୀ ୟାକୁ ପ୍ରିଫର କରନ୍ତି। ଏବେ ସିଧାସଳଖ 20 ଟଙ୍କାଟିଏ ପକେଟରେ ନେଇ ଗଲାବେଳକୁ ଯେତେବେଳେ ସେମାନେ ପେଟ ପୁରା ଖାଉଥିଲେ, ଏବେ 40, ତାର ଡବଲ। ଲୋକଙ୍କ ଉପରେ ପ୍ରଭାବ କଣ, ଲୋକଙ୍କ ପ୍ରତିକ୍ରିୟା କଣ ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି ଜ୍ୟୋତିପ୍ରକାଶ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ସେପଟେ ଦେଶରେ ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ବିଶେଷ କରିକି ଯେଉଁ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ମାନେ ରହିଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ଯେଉଁଟା 20 ଟଙ୍କାର ପେଟ ଫୁଲ୍ ହେଉଥିଲା ବର୍ତ୍ତମାନ 40 ଟଙ୍କା ଦେବା ପାଇଁ ପଡ଼ୁଛି। ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ସାଇଡ଼୍ରେ ଥିବା ଜଳଖିଆ ଦୋକାନରେ। ସକାଳ ସମୟରେ ଯେଉଁଭଳି ଭାବରେ ସେଟା ଭିଡ଼ ଲାଗୁଥିଲା ସେଭଳି ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ ଏବଂ ଯେତିକି ଆଇଟମ୍ ବି ମଧ୍ୟ ହେଉଥିଲା ଏବଂ ସେତିକି ଆଇଟମ୍ ବି ମଧ୍ୟ ହେଉନାହିଁ ବର୍ତ୍ତମାନ, କାହିଁକିନା ଗୋଟେ ପଟେ ଗ୍ୟାସ୍ ସଙ୍କଟ ଏବଂ ଅନ୍ୟପଟେ ଯଦି କହିବା ଯେଉଁଭଳି ଭାବରେ ଦର ବଢ଼ିଛି ଲୋକ ସେତିକି ଗ୍ରହଣ ମଧ୍ୟ କରୁନାହାନ୍ତି। ଏବଂ ଯେଉଁ ଜାଗାରେ ଆପଣ ଦେଖୁଥିଲେ 6ରୁ 7ଟି ଆଇଟମ୍ ରହୁଥିଲା, ଏବେ କେବଳ ଆଳୁ ଚପଟିଏ ରହିଛି। ଯେଉଁ ବ୍ୟବସାୟୀ ଅଛନ୍ତି ପ୍ରତିକ୍ରିୟା ନେବା। ଗୋଟେ ପଟେ ଗ୍ୟାସ୍ ମିଳୁନି, ଆପଣଙ୍କର ଯେତିକି ଆଇଟମ୍ ହେଉଥିଲା ସେତିକି ବି ଆଇଟମ୍ ହେଉନି। ଯେ ପ୍ଲେଟ୍ କେତେ ଟଙ୍କା?
କମିଗଲାଣି ଆଉ ବହୁତ ଆଇଟମ୍ କମିଗଲାଣି। ପୁରୀ, ଇଡଲି, କାକରା, ହଁ, ଦୋସା ବନ୍ଦ ହେଇଗଲାଣି। ଏବେ ଖାଲି ପୁରୀ, ଉପମା, ଏ ଆଳୁଚପ, ବରା। ପ୍ରାଇସ୍ ସେଇ ଆଉ ଟଙ୍କେ 2 ଟଙ୍କା ଏମିତି ଟିକେ କରାହେଇଛି ଆଉ ଅଧିକା ଆଉ।
ଗ୍ୟାସ୍ ତ ମିଳୁନି, ରୋଷେଇ?
ଆମର ଆଜ୍ଞା ପୁରୁଣା ଟିକେ ଡିଜେଲ ଚୁଲା ଥିଲା, ସେ ଦୁଇଟାକୁ ଟିକେ ରିପେୟାରିଂ କରିକି ଆଡ଼ଜଷ୍ଟମେଣ୍ଟ କରିକି ଚଲା ହେଉଛି। ଆଉ ଯେଉଁଟା ବି ଆମର ସକାଳ 7ଟାରେ ପ୍ରିପେୟାର ହେଇପାରୁଥିଲା, ବର୍ତ୍ତମାନ 8ଟା 9ଟା ହେଇଯାଉଛି, ହେଲେ ବି ହେଇପାରୁନି।
ବ୍ୟବସାୟ ଉପରେ ପ୍ରଭାବ ପଡୁଛି?
ବହୁତ ପ୍ରଭାବ ପଡ଼ୁଛି। କଷ୍ଟମର ବି ଫେରିକି ଯାଉଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ଏଇସବୁ ସମସ୍ୟା ଭିତରେ ଚାଲିଛି ଆଉ।
ପୁରୀ ଡାଲମା ପାଇଁ ଆପଣ ଫେମସ୍ ଥିଲେ, ଆଜି କିନ୍ତୁ ପୁରୀ ଡାଲମା ଦେଖିବା ପାଇଁ ସେଭଳି
ହଁ, ଅସୁବିଧା ହେଉଛି ଏଇଥି ଯୋଗୁଁ, ଏଇ ଗ୍ୟାସ୍ର ସମ୍ମୁଖୀନ ହେଉଛୁ। ଆଉ କ'ଣ କରିବା? ସେଇଟା କେବେ ଟିକେ ରିଲାକ୍ସ ହେବ, ଆମକୁ ସେଇଟା ଟିକେ ଖୁସି ଲାଗିବ। ଆମର 35 ଟଙ୍କା ବର୍ତ୍ତମାନ ଚାଲିଥିଲା ପ୍ଲେଟ୍, ଆଉ ଟଙ୍କେ 2 ଟଙ୍କା ବଢ଼ା ହେଇଛି ଆଉ।
ଆପଣ ଶୁଣୁଥିଲେ ଯେଉଁଠି 20 ଟଙ୍କାର ପେଟ ଫୁଲ୍ ହେଉଥିଲା ସେଠି ବର୍ତ୍ତମାନ ଡବଲ ହେଲା ପରେ ମଧ୍ୟ ଗ୍ୟାସ୍ ମିଳୁନି। କିଛି ଯେଉଁମାନେ ଅଛନ୍ତି ଖାଦ୍ୟ ପ୍ରେମୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁଠି ସକାଳ ସମୟରେ ଆପଣ 20-30 ଟଙ୍କା ଦେଉଥିଲେ ପେଟ ଫୁଲ୍ ହେଉଥିଲା, ଆଜି ଗ୍ୟାସ୍ ସଙ୍କଟ ଯୋଗୁଁ ବଢ଼ିଛି, କେତେ ପ୍ରଭାବିତ ହେଉଛି ଆପଣମାନେ?
ପ୍ରଭାବିତ ହେଉଛି ସାର୍, 5 ଟଙ୍କା ରେଟ୍ ବଢ଼େଇଛନ୍ତି। ତାପରେ ସବୁ ଛୋଟକାଟିଆ ଦୋକାନ ସବୁ ବନ୍ଦ ଅଛି। ଇଏ ଯେହେତୁ ଚଲେଇଛନ୍ତି ଆମର ସୁବିଧା ଟିକେ ହେଉଛି, ପାଖରେ ଆମେ ଡ୍ୟୁଟି କରୁଛୁ ଏଠି, ସେଥିପାଇଁ ସୁବିଧା ହେଉଛି ଆଉ। କ'ଣ କରିବା ସାର୍, ଆଉ ସବୁ ଯୋଉଠି ଗଲେ ସବୁ ବନ୍ଦ, ଗ୍ୟାସ୍ ଲାଗି ସବୁ ବନ୍ଦ କରିଦେଇଛନ୍ତି। ଏଠି ଯାହା ସେ ଖୋଲିଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ 5 ଟଙ୍କା ରେଟ୍ ବଢ଼ିଛି ଆଉ ସବୁ ଦୋକାନରେ, ହୋଟେଲରେ 10 ଟଙ୍କା 15 ଟଙ୍କା ବଢ଼ିଯାଇଛି, ପ୍ରଭାବିତ ହେଉଛି ଆଉ।
ପେଟ ପାଇଁ ଖାଇବା ପାଇଁ ପଡ଼ିବ,
ବଞ୍ଚିବା ପାଇଁ କରିବାକୁ ପଡ଼ିବ। ଗ୍ୟାସ୍ ଆସୁନି, ଆମେ ଦେଖୁଛୁ ପ୍ରୋବ୍ଲେମ୍ ହେଉଛି ଆଉ।
ଯେତିକି ଆଇଟମ୍ ଥିଲା ସେତିକି ଆଇଟମ୍
ନା, ଆଇଟମ୍ ଦୋସା ହେରିକା ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଯେହେତୁ ଏ ଯୋଉ ଡିଜେଲ ଆଣିଛନ୍ତି ସେଇଥିପାଇଁ ତାଙ୍କର ଅସୁବିଧା ହେଉଛି। ଯାହାର ମୁଁ ବି ଏଠି ଦେଖୁଛି ଯେ ଯୋଉଟା 6ଟାରୁ କରୁଥିଲେ ଏବେ ରାତି 4ଟାରୁ ଆରମ୍ଭ କରୁଛନ୍ତି, ମାନେ ସେଥିପାଇଁ ଗ୍ୟାସ୍ ଲାଗି ତାଙ୍କର ପ୍ରୋବ୍ଲେମ୍ ହେଉଛି ଆଉ। ଯାହା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ। ଆଜ୍ଞା, ପ୍ରଭାବିତ ପଡ଼ିବ। ହୋଟେଲରେ ଯୋଉଟା ଆମେ 60 ଟଙ୍କା, ଛୋଟ ଚାକିରି କରୁଛୁ, 60 ଟଙ୍କା ଖାଉଥିଲୁ, ଏଇଟା 80 ଟଙ୍କା ବର୍ତ୍ତମାନ ହେଇଯାଇଛି। ତାଙ୍କର ସେ ଚୁଲାରେ କରିକି ଏମିତି କରୁଛନ୍ତି।
ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଯାହା ଶୁଣୁଥିଲେ, ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଇଏ କୋଉଠି ନା କୋଉଠି ମାଡ଼ ହେଇଛି। ମ୍ୟାଡ଼ାମ, ବର୍ତ୍ତମାନ ଗ୍ୟାସ୍ ମିଳୁନି, ଗୋଟେ ପଟେ ଆପଣ ଯେଉଁ ପ୍ଲେଟ୍ କିଣୁଥିଲେ 30 ଟଙ୍କା 35 ଟଙ୍କାରେ, ଏବେ ସେ 40-50 ପହଞ୍ଚିଲାଣି। ଯେ ଆଜି କେତେ ଟଙ୍କା?
ମୁଁ ଜାଣିନି ଆଜି କେତେ ଟଙ୍କା ଦେଇଛନ୍ତି।
ଓକେ, ନିଶ୍ଚିତ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ସବୁ ପ୍ରକାର ଖାଇବା ଥିଲା। ସାର୍, ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଗ୍ୟାସ୍ ସଙ୍କଟ, ପୁଣି ଖାଦ୍ୟର ଦର ବଢିବା, କୋଉଠି ନା କୋଉଠି ଗ୍ରାହକଙ୍କ ପକେଟ ଉପରେ ଇଏ ମାଡ଼ ହେଉଛି।
ମାଡ଼ ନିହାତି ହେଉଛି, କାହିଁକିନା ଆଗରୁ ସବୁ ବହୁତ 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 ଥିଲା, ଏବେ ସବୁ କମିଗଲାଣି। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ବି ମିଳୁନି ଆଉ। ହେଲା, ଆଗରୁ ସବୁ ବହୁତ ଜିନିଷ ମିଳୁଥିଲା, ଆମେ ଆସିକି ସବୁବେଳେ ଖାଉ, କିନ୍ତୁ ଏବେ ତ ମିଳୁନି, ଦେଖୁଛନ୍ତି ଫାଙ୍କା ସବୁ। ଆଉ ଏମିତି ତ ଆଉ କେତେ ତ ବଢିଛି, 5 ଟଙ୍କା ଲେଖା ବଢିଛି ଏବେ। ଆଉ 5 ଟଙ୍କା ଲେଖା ବଢିଛି, କାହିଁକିନା ଆଗରୁ ଟିକେ କମରେ ହେଇଯାଉଥିଲା, ଆହୁରି ଅଧିକା ବି ମିଳୁଥିଲା, ଏବେ ଟିକେ କମିଲାଣି ସବୁ। ଆଉ
ତ ପ୍ରାଇସ୍ ବଢିଲା କିନ୍ତୁ କ୍ୱାଣ୍ଟିଟି
କ୍ୱାଣ୍ଟିଟି ବି କମୁଛି ଏବେ, ଆଗରୁ ଟିକେ ଅଧିକା ଅଧିକା ମିଳୁଥିଲା ଆଜ୍ଞା। ପ୍ରଭାବ ବହୁତ ପଡ଼ିଲାଣି ଆଜ୍ଞା, ବହୁତ ପଡ଼ିଲାଣି। ଖାଲି ଏଇଟା ବୋଲେ ଏଇଟା ନୁହେଁ, ଆମ ଘର ବି ବହୁତ ଅସୁବିଧା ହେଲାଣି ଆଜ୍ଞା। ହଁ, ହୋଟେଲ ଖାଇଲା ବେଳକୁ ବହୁତ ପ୍ରଭାବ ପଡ଼ିଲାଣି, କାରଣ କିଛି ତ ଦୋକାନ ବନ୍ଦ ବି ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି ସବୁ। ଏ ଠେଲା ପେଲାର ଆମେ ଯେମିତି ଇଚ୍ଛାରେ ଖାଇ ଦଉଥିଲେ ଯେଠି ସେଠି, ସେଇ ମାନେ ଇଚ୍ଛାରେ ସେ ଦୋକାନ ବି ଆଉ ମିଳୁନି ସେ ଠେଲାରେ, ପୁରା ଏମିତି ସେ ଠେଲା ବି ବନ୍ଦ ହେଇଗଲାଣି ଏବେ। ଆଉ ଯେମାନେ ଏଠି ସବୁ ମାନେ ଦାମିକା ମାନେ ରେଗୁଲାର ଯେମାନେ ବଡ଼ ବଡ଼ ସବୁ, ସେଗୁଡ଼ା ଅଳ୍ପ ଚଲେଇଛନ୍ତି, ଚାଲିଛି ଆଉ ତାଙ୍କ ପାଇଁ ଚାଲିଛି ସବୁ ଆଉ ଏମିତି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଗରୁ
ଜ୍ୟୋତିପ୍ରକାଶ, 5 ଟଙ୍କା ବଢିଛି, ତା ସହିତ ଏମାଉଣ୍ଟ କମିଛି। ଯଦି ସେଇ ହିସାବ ଆମେ କରିବା ତାହେଲେ 5 ଟଙ୍କା ନୁହେଁ, ବୋଧ ହୁଏ 5 ଟଙ୍କାରୁ ଉର୍ଦ୍ଧ୍ୱ, ପାଖାପାଖି 10 ଟଙ୍କା ଇନଡାଇରେକ୍ଟଲି ଦୋକାନଟିଏ ବଢେଇଲା, ଯଦିଓ ଡାଇରେକ୍ଟ 5 ଟଙ୍କା ବଢାଇଛି। ଓକେ ଜ୍ୟୋତିପ୍ରକାଶ, ଟିକେ କଟକର ସ୍ଥିତି ତାହେଲେ ପରଖିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ, କଟକ ରେଭେନ୍ସାଠୁ ନେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ଖାଦ୍ୟର ପସରା। କୁହାଯାଏ ଟେଷ୍ଟି ଟେଷ୍ଟି ଫୁଡ ଚାହୁଁଛ ତ କଟକ ଯାଇକି ପହଞ୍ଚ, ଦହିବରା ଗୁପଚୁପଠୁ ନେଇ ଛଣାଛଣି ପର୍ଯ୍ୟନ୍ତ। ତ ଏଠି ଗ୍ୟାସର ମହଙ୍ଗା ମାଡ଼, ଦେବାଶିଷ, ଇଏ ମହଙ୍ଗା ମାଡ଼ କିଭଳି ପଡ଼ିଛି ଗ୍ରାହକଙ୍କ ଉପରେ, ବ୍ୟବସାୟୀଙ୍କ ଉପରେ?
ରାଜଶ୍ରୀ, ଆପଣ ଯାହା କହୁଥିଲେ ଯେ କଟକରେ ତ ଟେଷ୍ଟି ଖାଇବାର ମିଳେ, କିନ୍ତୁ ଟେଷ୍ଟି ଖାଇବା ଟିକେ ଫିକା ହେଇଛି, କାହିଁକିନା ଯୋଉ କମର୍ସିଆଲ ଗ୍ୟାସ୍ ଦର ବଢିଛି, ତେଣୁକରି ସିଧାସଳଖ ଏହାର ପ୍ରଭାବ ବ୍ୟବସାୟୀମାନଙ୍କ ଉପରେ ପଡ଼ିଛି। ଆମେ କଟକର ବାଦାମବାଡ଼ିରେ ଏକ ଚାହା ଦୋକାନରେ ଅଛୁ। ଚାହା ବ୍ୟବସାୟୀଙ୍କ ସହିତ କଥା ହେବା। କୁଲ୍ଲୁ ଚା ସେଣ୍ଟର, ଯୋଉଟାକି ବାଦାମବାଡ଼ିର ପୁରା ବସଷ୍ଟାଣ୍ଡ ନିକଟରେ ଅଛି। ଚାହା ଦୋକାନରେ ପ୍ରଭାବ ପଡ଼ିବା ସହିତ ଚାହା ରେଟ୍ ମଧ୍ୟ ବଢିଲାଣି। ଆମେ ବ୍ୟବସାୟୀଙ୍କ ସହିତ କଥା ହେବା। ଆଜ୍ଞା, ଚାହା ରେଟ୍ ବଢେଇ ଦେଲେଣି ଆପଣ?
ଚା ରେଟ୍ ବଢ଼ିବ କାଲି ଆଡ଼କୁ, ଗ୍ୟାସ୍ର ଯେଉଁ ଅଭାବ ଆଉ ଯାହାକି ମାର୍ଜିନ୍ ମନି ଯେଉଁ ଉପରେ ଦରକାର ହେଉଛି, ଅଭାବ, ମାନେ ବେପାର ଯେତିକି ହେଉଛି ଲାଭ ବହୁତ କମ୍ ହେଉଛି, ଗ୍ୟାସ୍ର ପ୍ରାଇସ୍ ଅଧିକା ହେଇଯାଉଛି। ଆଉ ସବୁଆଡ଼ୁ ଦେଖିକି ଚା ରେଟ୍ ବଢ଼େଇବାକୁ ପଡ଼ିବ। 2 ଟଙ୍କା ବଢ଼େଇବୁ କାଲିଠୁ ଭାବିଛୁ ଆଉ।
2 ଟଙ୍କା ବଢେଇ ଦେବେ ଏକାଥରେ?
ଆଜ୍ଞା।
12, ଆପଣ 10 ଟଙ୍କା ଲେଖିଛନ୍ତି।
12 ଟଙ୍କା ନେବାକୁ ଚେଷ୍ଟା କରିବା।
12 ଟଙ୍କା କରିବେ?
ଆଜ୍ଞା।
12 ଟଙ୍କାରେ ଲୋକ ଚା ପିଇବେ ପର ଗ୍ଲାସ ଭାବୁଛନ୍ତି?
ହଁ, ନିଶ୍ଚୟ ପିଇବେ, କାହିଁକିନା ଘରେ ତ ଲୋକଙ୍କ କତିରେ ଗ୍ୟାସ୍ ନାହିଁ। ବହୁତ ଲୋକ ଚା ନିର୍ଭର କରୁଛନ୍ତି ଦୋକାନ ଉପରେ। ଗ୍ୟାସ୍ର ଯେଉଁ ଅଭାବ ଅଛି ଚାଲିଛି, ଲୋକ 10 ଟଙ୍କା ଚା ପିଇଦେଲେ ଘରେ 2 4 ଥର ଖାଇବେ, ଦୋକାନ ଚା ଗୋଟେ ଥର ପିଇଦେଲେ ହେଇଯାଏ, ଆଡଜଷ୍ଟ କରିଦେଉଛନ୍ତି।
ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆପଣ?
ବିକଳ୍ପ
ଚାହା ସମାନ ରେଟ୍ରେ ଆପଣ ବିକ୍ରି କରିପାରିବେ?
ପାଇବନି ରେଟ୍। ସେଇ ରେଟ୍ରେ ବିକିଲେ ଗ୍ୟାସ୍ର ଯେଉଁ ଅଭାବ ଚାଲିଛି, ତାର ପ୍ରତିବଳ ରେଟ୍ ଯଦି ନ ବଢ଼ାଯାଉଛି, ଆଉ ମାର୍ଜିନ୍ ମନି ବାହାରିବନି ଆଜ୍ଞା।
ଗ୍ୟାସ୍ ମିଳୁଛି ଆପଣଙ୍କୁ ନା ନାହିଁ?
ନାଇଁ, ଗ୍ୟାସ୍ ତ ନାହିଁ, ଏଫଆଇ ସଫା କରି ଆଣିବାକୁ ପଡୁଛି ଗ୍ୟାସ୍ ଟିକେ ଆଜ୍ଞା। ଆଉ ବ୍ଲାକ୍ ବି ମିଳୁଛି ଆଜ୍ଞା କେତେବେଳେ।
ବ୍ଲାକ୍ ବି ବ୍ଲାକ୍?
ବ୍ଲାକ୍ ତ ଆଣିନି, ଗ୍ୟାସ୍ ସରିଯିବ। ଯେତିକି ଗ୍ୟାସ୍ ଆଡଜଷ୍ଟ କରି ଲୋକମାନେ ସାହାଯ୍ୟ କରନ୍ତି ଆସିଯାଏ, ଆଉ ତାଙ୍କ କତିରେ ତ ନାହିଁ, ସିଏ କ'ଣ ସାହାଯ୍ୟ କରିବେ ଆଜ୍ଞା? ସେଥିପାଇଁ ତାର ବିକଳ୍ପ ଇଣ୍ଡକ୍ସନ କୁକର ବି ଏତେ ଚା ଉଠେଇବନି ଆଜ୍ଞା। ଆଉ ଏବେ ଯୋଉ କୋଇଲା ତ ଆଭେଲେବୁଲ ନୁହଁ କି କାଠ ବି ଆଭେଲେବୁଲ ନୁହଁ।
କୋଇଲା କାଠରେ ଚା କରିବା ସମ୍ଭବ ନୁହଁ।
ନାଇଁ, ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ବନ୍ଦ ହେଇନା, କାଠ ତ ଏତେ ଜାଳି ପାରିବ ନାହିଁ। କାଠ କାହିଁ, ଗୋଲା କାହିଁ?
ଅଧିକ ପଡ଼ିବ।
କାଠ ଗୋଲା ବି କାହିଁ ଆଜ୍ଞା? କାଠର ତ ଅଭାବ ନା ସଦାବେଳେ। ଆଉ କୋଇଲା କାଠରେ ଚା ବନେଇବା ସମୟ ଦରକାର ଆଜ୍ଞା।
ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ ଆମ ସହିତ ଆଲୋଚନା କରୁଥିଲେ ଯେ ଚାହା ବର୍ତ୍ତମାନ 10 ଟଙ୍କା ଲେଖା ବିକ୍ରି କରୁଛନ୍ତି, କିନ୍ତୁ ଆସନ୍ତାକାଲି ଠାରୁ ସେ 12 ଟଙ୍କା କରିବେ, କାହିଁକି ନା ଯେହେତୁ ଗ୍ୟାସର ଅଭାବ ଦେଖାଯାଇଛି, ତେଣୁକରି ଚାହାର ଦୋକାନରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆଜ୍ଞା, ଚା ଆପଣମାନେ ପିଉଛନ୍ତି, ଆଉ 2 ଟଙ୍କା ବଢିବ କହୁଛନ୍ତି ଯେ ବ୍ୟବସାୟୀ।
ନାଇଁ, ଏଇ ଯୋଉ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଯାହା ଯୋଉ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର, ଗ୍ୟାସର ଜାଳେଣୀଟାକୁ ଅହେତୁକ ଭାବରେ ଲୋକମାନେ ୟୁଜ୍ କରି ଆସିଥିଲେ। ଚାହା ଦୋକାନ ଠାରୁ ବଡ଼ ହୋଟେଲ ପର୍ଯ୍ୟନ୍ତ ସମସ୍ତେ ଗ୍ୟାସ୍ ଉପରେ ନିର୍ଭରଶୀଳ ହୋଇଥିଲେ। ହଠାତ୍ ଗ୍ୟାସର ପରିମାଣ ଯେତେବେଳେ କମିଗଲା, ବର୍ତ୍ତମାନ ତାହା ଦୋକାନୀଙ୍କ ପାଇଁ ଆଭେଲେବୁଲ ହଉନି ଯେ ଚାହା ହଉ କିମ୍ବା ଜଳଖିଆ ହଉ କି ଫାଷ୍ଟଫୁଡ।
ଆପଣ ପିଇବେ?
ରେଟ୍ ବଢ଼ିଲେ ଚା ପିଇବୁ। ବର୍ତ୍ତମାନ ଦହିବରା ଆଳୁଦମ ରେଟ୍ ବଢ଼ିଛି, ବରା ପିଆଜି ସିଙ୍ଗଡ଼ା ଦୋକାନ ରେଟ୍ ବଢ଼ିଛି, ସବୁ ରେଟ୍ ବଢ଼ିଛି। ସରକାର ଟିକେ କମର୍ସିଆଲ ଗ୍ୟାସ୍ ଯୋଉଟା ଦୋକାନୀମାନେ ୟୁଜ୍ କରିବେ, ତାକୁ ଟିକେ କୋହଳ କଲେ ସେମାନେ ପାଇକି ତାକୁ ୟୁଜ୍ କରିପାରିବେ ବୋଲି ଭାବୁଛୁ ଆମେ।
ଚା, ଜଳଖିଆ ସବୁ ବଢିଲାଣି କଟକରେ। ଆପଣ ଜଳଖିଆ ବିଶେଷ କରି ଦହିବରା ମଧ୍ୟ ପ୍ଲେଟରୁ ଗାୟବ ହେଇଗଲାଣି। ଯେତିକି କ୍ୱାଣ୍ଟିଟି ଦଉଥିଲେ ତାହା ଦଉନାହାନ୍ତି, ରେଟ୍ କିଛି ଜାଗାରେ ବଢେଇଲେଣି। ଆପଣମାନଙ୍କୁ ଅସୁବିଧା ହଉଛି?
ପୁରା ଅସୁବିଧା ହେଉଛି। ଆଉ ନିଶ୍ଚିତ ଭାବରେ ବେପାରୀମାନେ, ବ୍ୟବସାୟୀମାନେ ଆଉ ତାଙ୍କ ଲାଭ ତ ପାଉନାହାନ୍ତି। ସେ ଗ୍ୟାସ୍ ଯଦି ବ୍ଲାକ୍ରେ 2500, 2000, 1500 ଲୋକ ମନମୁଖୀ ନେଉଛନ୍ତି, ସେମାନେ ତାହେଲେ ଆଉ ନିଶ୍ଚିତ ରେଟ୍ ବଢ଼େଇବେ। କିଛି ବ୍ୟବସାୟୀ ବି ଦୋକାନ ବନ୍ଦ କରିଦେଲେଣି, ହୋଟେଲ ବେପାର ପୁରା ବନ୍ଦ। ଆପଣ ଦେଖୁଥିବେ, କାଲି ଟିଭିରେ ଦେଉଥିଲା, ଗୁଜୁରାଟରୁ ଲୋକ ଟ୍ରେନରେ ଏତେ ଆସୁଛନ୍ତି ଯେ ଲୋକ ଆଉ ମାନେ ବାଟ ପାଉନାହାନ୍ତି ଆସିବା ପାଇଁ, କାରଣ ସେଠି ଆଉ ମିଳୁନି। ଆଉ ସରକାର ଆମ କଟକରେ ପୁରା ବହୁତ ଶୋଚନୀୟ। ମୁଁ ତ ନିଜେ କାଲି ଗ୍ୟାସ୍ ଯାଇଥିଲି ବୁକିଂରେ, 1500 ଟଙ୍କାରେ ବ୍ଲାକ୍ରେ ଗ୍ୟାସ୍ କିଣିକି ଆଣିଛି। ତେଣୁକରି ଏଇଟା ସରକାର ଆ ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର, କେମିତି ବ୍ଲାକ୍ ନ ହଉ କି ବ୍ଲାକ୍ରେ ବିକ୍ରି ନ ହଉ, ଦୋକାନୀମାନେ କେମିତି ଗ୍ୟାସ୍ କିଛି କିଛି ପାଆନ୍ତୁ, ସେମାନେ ବ୍ୟବସାୟ କରନ୍ତୁ। ଆଉ ଏ ସରକାର ଟିକେ ତାଙ୍କୁ ସେଥିପାଇଁ ମୁଁ ଇଏ ଜଣାଉଛି।
ଶୁଣୁଥିଲେ, ବ୍ୟବସାୟୀ କହୁଥିଲେ ଯେ ଚାହା ଦୋକାନୀ ଯିଏ ଆମ ସହିତ ଆଲୋଚନା କରିଥିଲେ, 2 ଟଙ୍କା ଚାହା ବଢିବ ଏବଂ ଯେଉଁ ଗ୍ରାହକମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ଗ୍ୟାସର ସଙ୍କଟ ଦେଖାଯାଇଛି ଏବଂ ବ୍ୟବସାୟରେ ଏହା ପ୍ରଭାବ ପଡ଼ିଛି, ନିଶ୍ଚିତ ଭାବେ ତାଙ୍କୁ ଗ୍ରାହକମାନଙ୍କୁ ମଧ୍ୟ ସମସ୍ୟା ହେଉଛି। କିନ୍ତୁ ପରିସ୍ଥିତିକୁ ସମସ୍ତେ ବୁଝୁଛନ୍ତି ଏବଂ ଦର ଯେହେତୁ ବଢ଼ିଛି, ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଛି ଯେ 20% କମର୍ସିଆଲ ଗ୍ୟାସ୍ ଆହୁରି ଯୋଗାଇ ଦିଆଯିବ, ରାଜ୍ୟ ସରକାରମାନଙ୍କୁ କୁହାଯାଇଛି, କିନ୍ତୁ ଏ ପରିସ୍ଥିତିରେ ଆମେ କଟକର ବିଭିନ୍ନ ସ୍ଥାନରେ ଜଳଖିଆ ଦୋକାନ ହଉ, ଟି ଷ୍ଟଲ୍ ହଉ ଏବଂ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ିକରେ ଦେଖୁଛୁ ଏହି ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ରାଜଶ୍ରୀ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ଦେବାଶିଷ ଆଉ ଗୋଟିଏ ବଡ଼ ଲିଙ୍କ ଦେଲେ ଯେ କଳାବଜାରୀ ବି ଆରମ୍ଭ ହୋଇଗଲାଣି କଟକରେ ଏବଂ ବ୍ଲାକ୍ ମାର୍କେଟ ଖୋଲିଗଲାଣି, ଯେଉଁଠୁ ଦୋକାନୀମାନେ ଅଧିକ ଟଙ୍କା ଦେଇ ଯଦି ଗ୍ୟାସ୍ ଆଣିବେ ତାହେଲେ ତାଙ୍କ ପକେଟକୁ ଯେଉଁ ମାଡ଼ ପଡ଼ିଲା ତାହା ସେମାନେ ସାଧାରଣତଃ ଗ୍ରାହକମାନଙ୍କ ଉପରେ ହିଁ ଲଦିଦେବେ ଏବଂ ଗ୍ରାହକର ପକେଟକୁ ଏବେ ଖୁବ୍ ବାଧୁଛି। କଟକରେ ବି ଦହିବରାଠୁ ନେଇ ଚା ପର୍ଯ୍ୟନ୍ତ ଖୁବ୍ ମହଙ୍ଗା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।